ଦିଲ୍ଲୀ ମଦ ନୀତି ଦୁର୍ନୀତି ମାମଲାରେ କେଜ୍ରିୱାଲଙ୍କ ଅଡୁଆ କମିବା ବଦଳରେ ବଢ଼ି ବଢ଼ି ଯାଉଛି। କାହିଁକି? ଇଡି ପରେ ଏବେ ସିବିଆଇ କେଜ୍ରିୱାଲଙ୍କୁ ଗିରଫ କରିଛି। ବୁଧବାର ରାଉଜ ଆଭିନ୍ୟୁ କୋର୍ଟରେ ସିବିଆଇ କେଜ୍ରିୱାଲଙ୍କୁ ଗିରଫ ପରେ 3 ଦିନ ରିମାଣ୍ଡରେ ନେଇଛି। କେଜ୍ରିୱାଲଙ୍କୁ ପଚରାଉଚରା ପାଇଁ ସିବିଆଇ ସ୍ପେଶାଲ ଟିମ୍ ଗଠନ କରିଛି। ଯାଞ୍ଚ ଏଜେନ୍ସି କେଜ୍ରିୱାଲଙ୍କୁ ମଦ ନୀତି ଦୁର୍ନୀତି ମାମଲାରେ ମାଷ୍ଟର ମାଇଣ୍ଡ କହୁଛି। କିନ୍ତୁ ଅସଲ କଥା ଯେ ଏ ଯାଏ ଚାର୍ଜସିଟ୍ରେ କେଜ୍ରିୱାଲଙ୍କ ନାଁ ନାହିଁ। ସିବିଆଇ ପକ୍ଷରୁ ରାଉଜ ଆଭିନ୍ୟୁ କୋର୍ଟରେ କୁହାଯାଇଥିଲା ଯେ ଆନ୍ଧ୍ରପ୍ରଦେଶର ସାଂସଦ ମଙ୍ଗୁଟା ରେଡ୍ଡି ମାର୍ଚ୍ଚ 16, 2021ରେ କେଜ୍ରିୱାଲଙ୍କ ସହିତ ତାଙ୍କ ଅଫିସରେ ବୈଠକ କରିଥିଲେ। ମୁଖ୍ୟମନ୍ତ୍ରୀ କେଜ୍ରିୱାଲ ମଦ କାରବାରରେ ମଙ୍ଗୁଟାଙ୍କୁ ଏହି ଭରସା ଦେଇଥିଲେ ଏବଂ ଫଣ୍ଡିଂ ଦେବାକୁ କହିଥିଲେ। ମଙ୍ଗୁଟା ସେତେବେଳେ ୱାଇଏସ୍ଆର୍ସିପିର ସାଂସଦ ଥିଲେ। ସିବିଆଇ କୋର୍ଟରେ ଦାବି କରିଥିଲା ଯେ କେଜ୍ରିୱାଲ ହିଁ ରେଡ୍ଡିଙ୍କୁ ଭରସା ଦେଇଥିଲେ ଏବଂ ଏହି ମାମଲାରେ ବିଆର୍ଏସ୍ ନେତା କେ କବିତାଙ୍କ ସହ ସମ୍ପର୍କ ରଖିବାକୁ କହିଥିଲେ। ସେ ଏଥିପାଇଁ ଏମିତି କରିଥିଲେ କାରଣ ବିଆର୍ଏସ୍ ନେତା କେଜ୍ରିୱାଲଙ୍କ ଟିମ୍ରେ ଯୋଡ଼ି ହୋଇ ରହିଥିଲେ। କେବଳ ଏତିକି ନୁହେଁ, ଏଜେନ୍ସି କୋର୍ଟରେ ଆହୁରି ଦାବି କରିଥିଲା ଯେ କେଜ୍ରିୱାଲ ହିଁ ରେଡ୍ଡିଙ୍କୁ ଆପ୍କୁ ଆର୍ଥିକ ସହାୟତା କରିବାକୁ କହିଥିଲେ। ଏସବୁ ତଥ୍ୟ ରେକର୍ଡରେ ଦର୍ଶାଇଛି ବୋଲି କୁହାଯାଇଥିଲା। କିନ୍ତୁ ଏଠି ଗୁରୁତ୍ୱପୂର୍ଣ୍ଣ କଥା ଯେ ଏଠି ଚାର୍ଜସିଟ୍ରେ କେଜ୍ରିୱାଲଙ୍କ ନାଁ ହିଁ ନାହିଁ, କିନ୍ତୁ ତାଙ୍କୁ ସିବିଆଇ ରିମାଣ୍ଡରେ ନେଇଛି, ଗିରଫ କରିଛି। କେଜ୍ରିୱାଲଙ୍କୁ ଜାମିନ ମିଳିବାରେ କେତେ ମୁସ୍କିଲ ହେଇପାରେ, ତା ଉପରେ ଟିକେ ଆମେ ଆଲୋଚନା କରିବା ଯେ କ'ଣ ଅଡ଼ୁଆ ଅଛି ଏବଂ କେତେ ମୁସ୍କିଲ ହେଇପାରେ, ତାଙ୍କୁ ବେଲ୍ ମିଳିବାରେ କେତେ ପ୍ରୋବ୍ଲେମ୍ ଅଛି। ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା ହେଲେ ଆପଣ କ୍ଲିୟର ହେଇପାରିବେ ଜିନିଷଟା। କେଜ୍ରିୱାଲଙ୍କୁ ଜାମିନ ମିଳିବାରେ କେତେ ମୁସ୍କିଲ ହେଇପାରେ, କେତେ ମୁସ୍କିଲ ହେବ ଜାମିନ? ଇଡି ପାଖରେ ପିଏମ୍ଏଲ୍ଏ ଆକ୍ଟର କ୍ଷମତା ରହିଛି। ପିଏମ୍ଏଲ୍ଏ ଆକ୍ଟର କ୍ଷମତା ରହିଛି ଇଡି ପାଖରେ। ଆଉ ଏହା ମନି ଲେଣ୍ଡରିଂକୁ ଅପରାଧ ବୋଲି କହିଥାଏ। ମନି ଲେଣ୍ଡରିଂ ମାମଲାକୁ ଅପରାଧ କୁହାଯାଏ। ଏହା ନନ୍ ବେଲେବଲ୍ ଜାମିନ ଦେବାରେ ଫଇସଲା ସମ୍ପୂର୍ଣ୍ଣ ଭାବେ ଏବଂ ଏଇ ଯେଉଁ ଆକ୍ଟ ରହିଛି ନନ୍ ବେଲେବଲ୍, ଆଉ ଏହାର ଫଇସଲା ସମ୍ପୂର୍ଣ୍ଣ ଭାବେ କୋର୍ଟ ଉପରେ ନ୍ୟସ୍ତ। କୋର୍ଟ ଯାହା ଡିସିସନ୍ ନେବେ ତା ଫାଇନାଲ ହେବ। ଇଡି ଆକ୍ଟ ଆଧାରରେ ବିନା କୌଣସି ୱାରେଣ୍ଟରେ ଗିରଫ କରିପାରିବ। ଇଏ ହେଉଛି ଗୋଟେ ବଡ଼ କଥା। କେବଳ ଗିରଫ ନୁହେଁ, ଅଧିକ ଦିନ ପର୍ଯ୍ୟନ୍ତ ଅଟକ ବି ରଖିପାରିବ। ଇଡିର ହାତରେ ପାୱାର ଅଛି। ଅନ୍ୟପଟେ ସିବିଆଇକୁ କ୍ଷମତା ଦେଉଛି ପ୍ରିଭେନ୍ସନ୍ ଅଫ୍ କରପସନ୍ ଆକ୍ଟ ଏବଂ ସରକାରୀ କଳ ଏବଂ ପବ୍ଲିକ ଅଫିସର ଦୁର୍ନୀତି ରୋକିବା ହେଉଛି ଏହାର ଲକ୍ଷ୍ୟ, ଯାହା ଆଧାରରେ ସିବିଆଇ ତାଙ୍କୁ ଗିରଫ କରିଛି। ଏଥିରେ ଅଭିଯୁକ୍ତ ଜାମିନ ପାଇଁ ଆବେଦନ କରିପାରିବେ, ଜାମିନ ପାଇଁ ଆବେଦନ କରିପାରିବେ, କିନ୍ତୁ ଜଣେ ଅଭିଯୁକ୍ତ ସେ ପର୍ଯ୍ୟନ୍ତ ମୁକୁଳି ପାରିବେ ନାହିଁ। କେଉଁ ପର୍ଯ୍ୟନ୍ତ? ଯେ ପର୍ଯ୍ୟନ୍ତ ସରକାରୀ ଓକିଲ ଜାମିନକୁ ବିରୋଧ କରୁନାହାନ୍ତି। ଏଠି ବିରୋଧ ହେଇଛି, ଯେଉଁଥିପାଇଁ ତାଙ୍କୁ ବେଲ୍ ମିଳିପାରୁନି। ଇଏ ହେଉଛି ମୁଖ୍ୟ କଥା। ପୂର୍ବରୁ ଇଡି ଘାଣ୍ଟିଥିଲା, ଏବେ କେଜ୍ରିୱାଲଙ୍କୁ ଘାଣ୍ଟୁଛି ସିବିଆଇ। 3 ଦିନିଆ ରିମାଣ୍ଡରେ ନେଇ ତଦନ୍ତକୁ ଜୋରଦାର କରାଯାଇଛି। ବିଶେଷ କରି ମଦ ନୀତି ମାମଲାରେ ତାଙ୍କର ଭୂମିକାକୁ ନେଇ ଖୋଳତାଡ଼ ଜାରି ରହିଛି। ଦେଖନ୍ତୁ ରିପୋର୍ଟ।
3 ଦିନିଆ ରିମାଣ୍ଡରେ ନେଇ କେଜ୍ରିୱାଲଙ୍କୁ ଘାଣ୍ଟୁଛି ସିବିଆଇ। ପ୍ରତିଦିନ 30 ମିନିଟ୍ ପତ୍ନୀ ଓ 30 ମିନିଟ୍ ଓକିଲକୁ ଭେଟି ପାରିବେ। ପାଖରେ ଔଷଧ ଓ ଘରୋଇ ଖାଦ୍ୟ ଖାଇବାକୁ ଅନୁମତି ଦେଇଛନ୍ତି କୋର୍ଟ। 29 ଜୁନରେ ହେବ ପରବର୍ତ୍ତୀ ଶୁଣାଣି। ପୂର୍ବରୁ ଇଡି ଘାଣ୍ଟିଥିଲା, ଏବେ କେଜ୍ରିୱାଲଙ୍କୁ ଘାଣ୍ଟୁଛି ସିବିଆଇ। 3 ଦିନିଆ ରିମାଣ୍ଡରେ ନେଇ ତଦନ୍ତକୁ ଜୋରଦାର କରିଛି ସିବିଆଇ। ବିଶେଷ କରି ମଦନୀତି ମାମଲାରେ ତାଙ୍କର ଭୂମିକା ନେଇ ଖୋଲତାଡ଼ ଜାରି ରହିଛି। ପୂର୍ବରୁ ଇଡି ମଧ୍ୟ ଏହି ମାମଲାରେ ତଦନ୍ତ କରିସାରିଛି। ଏହା ସହ ଅର୍ଥ ତୋଷାରପାତ ମାମଲାରେ ଗତ ମାର୍ଚ୍ଚରେ କେଜ୍ରିୱାଲଙ୍କୁ ଇଡି ଗିରଫ କରିସାରିଛି। ତେବେ ପ୍ରଶ୍ନ ଉଠୁଛି, ଦୁଇ ଯାଞ୍ଚ ଏଜେନ୍ସିର ତଦନ୍ତର ଲକ୍ଷ୍ୟ ଗୋଟାଏ ନା ଅଲଗା ଅଲଗା? ତଥ୍ୟ ଆଦାୟ ପାଇଁ ଉଭୟ ତଦନ୍ତ ଏଜେନ୍ସି ମିଳିତ ପ୍ରୟାସ କରୁଛନ୍ତି କି? 25 ଜୁନରେ ସିବିଆଇ କେଜ୍ରିୱାଲଙ୍କୁ ତିହାର ଜେଲରେ ପଚରା ଉଚରା ସହ ତାଙ୍କ ବୟାନ ରେକର୍ଡ କରିଥିଲା, ଆଉ 26 ଜୁନରେ ଗିରଫ କରିଥିଲା। ତେବେ କେଜ୍ରିୱାଲଙ୍କୁ ପଚରା ଉଚରା ବେଳେ କେଉଁ ପ୍ରସଙ୍ଗକୁ ଗୁରୁତ୍ୱ ଦେଇଛି ସିବିଆଇ? ପିଏମ୍ଏଲ୍ଏ ଧାରା 3 ଅନୁସାରେ ପଇସା ଲୁଚାଇ ରଖିବା, ଭୁଲ ଉପାୟରେ ଅର୍ଥ ଉପାର୍ଜନ ଭଳି ମାମଲା ମଧ୍ୟ ତଦନ୍ତ ପରିସରକୁ ଆସିଛି। 2022ରେ ଦୁର୍ନୀତି ନିବାରଣ ନିୟମ ଅନୁସାରେ କେଜ୍ରିୱାଲଙ୍କ ବିରୁଦ୍ଧରେ ଦୁର୍ନୀତି ମାମଲା ରୁଜୁ ହୋଇଛି। ବିଶେଷ କରି ଦିଲ୍ଲୀ ମଦନୀତି ମାମଲାରେ ଲାଇସେନ୍ସଧାରୀଙ୍କୁ ଅସତ ଉପାୟରେ ଫାଇଦା ଦେବା, ଲାଇସେନ୍ସ ଫି ହ୍ରାସ, ବିନା ଅନୁମତିରେ ଲାଇସେନ୍ସ ଗୁଡ଼ିକୁ ଆଗକୁ ବଢ଼ାଇବା ପାଇଁ ଅନେକ ବେଆଇନ ପନ୍ଥା ଆପଣାଯାଇଛି। ପୂର୍ବରୁ ଅଭିଯୁକ୍ତ ନଥାଇ ମଧ୍ୟ ପିଏମ୍ଏଲ୍ଏ ଆକ୍ଟରେ ଜଣକ ଉପରେ ଅର୍ଥ ଦୋଷାରପାତ ମାମଲାରେ ଲାଗିବାରେ କୌଣସି ଅସୁବିଧା ନଥିବା ଏସ୍ଏସ୍ଜି ରାଜୁ କହିସାରିଛନ୍ତି। ଇଡି ପିଏମ୍ଏଲ୍ଏ ଆକ୍ଟରେ ଅର୍ଥ ତୋଷାରପାତ ମାମଲା ଲାଗିଥିବାରୁ କେଜ୍ରିୱାଲଙ୍କୁ ମଧ୍ୟ ଆଗକୁ ବେଲ୍ ମିଳିବା ମୁସ୍କିଲ ହେବ। ପିଏମ୍ଏଲ୍ଏ ଆକ୍ଟ ଅନୁସାରେ ବିନା କୌଣସି ପ୍ରମାଣରେ ଅଭିଯୁକ୍ତଙ୍କୁ ଗିରଫ ସହ ଜେଲରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରଖାଯାଇପାରିବ।
ସିବିଆଇ ପାଖରେ ପ୍ରିଭେନ୍ସନ୍ ଅଫ୍ କରପସନ୍ ବା ଦୁର୍ନୀତି ନେଇ ଯଥେଷ୍ଟ ପ୍ରମାଣ ରହିଛି। ପିଏମ୍ଏଲ୍ଏ ଆକ୍ଟ ଅନୁସାରେ ସରକାରଙ୍କ ପବ୍ଲିକ ଅଫିସରେ ଦୁର୍ନୀତି ହୋଇଥିବାରୁ ଅଭିଯୁକ୍ତଙ୍କୁ ଜାମିନ ମିଳିବା ମଧ୍ୟ ମୁସ୍କିଲ। ଏହା ସହ ଯଦି ସରକାରୀ ଓକିଲ ଅଭିଯୁକ୍ତଙ୍କ ବିରୋଧରେ କୌଣସି ତର୍କ ନ ରଖନ୍ତି, ତେବେ ଜାମିନ ମିଳିପାରେ। କିନ୍ତୁ ସରକାରୀ ଓକିଲ କେଜ୍ରିୱାଲଙ୍କ ବିରୁଦ୍ଧରେ ସବୁବେଳେ ଯଥେଷ୍ଟ ପ୍ରମାଣ ସହ କୋର୍ଟରେ ହାଜର ହେଉଛନ୍ତି। ତେଣୁ ଲାଗୁଛି ବର୍ତ୍ତମାନ କେଜ୍ରିୱାଲଙ୍କ ଜାମିନ ମିଳିବାର ପ୍ରଶ୍ନ ଉଠୁନାହିଁ। Bureau report, News 7।
କେଜ୍ରିୱାଲଙ୍କୁ ଗିରଫ ନେଇ ଖପା ତାଙ୍କ ପତ୍ନୀ ସୁନୀତା। ସୁନୀତା କ'ଣ କହିଲେ ଟିକେ ତଥ୍ୟ ମଧ୍ୟରେ ବୁଝିବା ପାଇଁ ଚେଷ୍ଟା କରିବା। କୋର୍ଟ କ'ଣ କହିଲେ ଏସବୁ ଭିତରେ ମଧ୍ୟ ଜାଣିବା ପାଇଁ ଚେଷ୍ଟା କରିବା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କ ଅଡ଼ୁଆ ବଢ଼ୁଛି, ଏଥିପାଇଁ ବଢ଼ୁଛି, ପ୍ରଥମେ ଇଡି ତାଙ୍କୁ ଗିରଫ କରିଥିଲା, ଆଉ ଏବେ ସିବିଆଇ ତାଙ୍କୁ ଗିରଫ କରିଛି। ତେବେ ରାଉଜ ଆଭିନ୍ୟୁ କୋର୍ଟ 3 ଦିନ ସିବିଆଇ ରିମାଣ୍ଡରେ ପଠାଇଛି। 5 ଦିନ ସମୟ ରିମାଣ୍ଡ ମାଗିଥିଲେ, 3 ଦିନ ମଞ୍ଜୁର ହୋଇଛି। କେଜ୍ରିୱାଲଙ୍କ ଅଡ଼ୁଆ ବଢ଼ୁଥିବାରୁ ଆଜି ସାମ୍ନାକୁ ଆସିଛନ୍ତି ପତ୍ନୀ ସୁନୀତା। ସେ ସୋସିଆଲ ମିଡ଼ିଆ ଏକ୍ସରେ ଏକ ପୋଷ୍ଟ କରିଛନ୍ତି। ସେ ପୋଷ୍ଟରେ କ'ଣ ଲେଖା ଅଛି? ସେ ପୋଷ୍ଟରେ ଯାହା ସେ ଆକ୍ରାମକ ଅନ୍ଦାଜରେ ନଜର ଆସିଛନ୍ତି ଏବଂ ପୂର୍ବରୁ ମଧ୍ୟ ସୁନୀତା ଆଉ ଏକ ପୋଷ୍ଟ କରିଥିଲେ, ୟା ପୂର୍ବରୁ ଆଉ ଏକ ପୋଷ୍ଟ କରିଥିଲେ, କେଜ୍ରିୱାଲଙ୍କ ଗିରଫକୁ ଏମର୍ଜେନ୍ସି ବୋଲି କହିଥିଲେ। ଏମର୍ଜେନ୍ସି ଯେମିତି ହେଇଥିଲା ସେମିତି ଜୁନ୍ 20ରେ କେଜ୍ରିୱାଲଙ୍କୁ ଜାମିନ ମିଳିଥିଲା, ତୁରନ୍ତ ଇଡି ଏଥିରେ ଷ୍ଟେ ଲଗାଇଥିଲେ ଏବଂ ଯାହାକି ତାଙ୍କୁ ସେଇଠି ସିଏ ହତବାକ ହେଇଥିଲେ କାହିଁକି ଷ୍ଟେ ଲଗାଗଲା ବୋଲି। ଏବଂ ତା ପରଦିନ ଯେଉଁଦିନ ଷ୍ଟେ ଲଗାଗଲା ତା ପରଦିନ ସିବିଆଇ ତାଙ୍କୁ ଅଭିଯୁକ୍ତ ଦର୍ଶାଇଥିଲା ଏବଂ ଅଭିଯୁକ୍ତ ଦର୍ଶାଇ ତାଙ୍କୁ ଗିରଫ କରିଥିଲା। ପୂର୍ବରୁ ଶାସନ କଳ ଚେଷ୍ଟା ଚଳାଇଛନ୍ତି କେମିତି କେଜ୍ରିୱାଲ ଜେଲରୁ ମୁକୁଳି ପାରିବେ ନାହିଁ, ଏହା ଆଇନର ରାଜ ନୁହେଁ, ଏକଛତ୍ରବାଦ ଏମର୍ଜେନ୍ସି ବୋଲି ଇଏ ହେଉଛି ସୁନୀତାଙ୍କ କହିବା କଥା। ତେବେ ଏସବୁ ଭିତରେ ଅପେକ୍ଷା ରହିବ ଯେ କେଜ୍ରିୱାଲଙ୍କ ମୁସ୍କିଲ ବଢ଼ୁଛି ନା ଧୀରେ ଧୀରେ କମୁଛି, ତାକୁ ଅପେକ୍ଷା ରହିବ।